ପିଲା, ଆମେ ସମେଟିଭ୍ ଟୁ ଏକ୍ଜାମ୍ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ଆଲୋଚନା କରିବା। ଗୋଟେ କୋଶ୍ଚିନ୍ ମୁଁ ଲେଖିଛି, ଏସ୍ ଏନ୍ ସମାନ ଏନ୍ ସ୍କୋୟାର ହେଲେ ଟି 15 କେତେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ପରୀକ୍ଷାରେ ସବୁବେଳେ ଆସେ। ତ ଆମକୁ S n is equal to n square ଯେଉଁ ଦେଇଛି, ଆମେ ତାକୁ କ'ଣ କରିବା ନା ଇକ୍ୱେସନ୍ ୱାନ୍ ଦେଇ ଛାଡ଼ିଦେବା। ଏସ୍ ଏନ୍ ସମାନ ଏନ୍ ସ୍କୋୟାର, ଆକୁ ଇକ୍ୱେସନ୍ ୱାନ୍ ଦେଇ ଛାଡ଼ିଦେବା ଏବଂ ଲେଖିବା, ମନେକର n is equal to n minus one, ଏନ୍ର ମୂଲ୍ୟଟା ଏନ୍ ମାଇନସ୍ ୱାନ୍ ସହିତ ସମାନ। ତା ଅର୍ଥ ଯୋଉଠି ଇକ୍ୱେସନ୍ ୱାନ୍ରେ ଆମେ ଯୋଉଠି ଏନ୍ ଅଛି, ତା ଜାଗାରେ ଏନ୍ ମାଇନସ୍ ୱାନ୍ ପ୍ରୟୋଗ କରିବା। ତାହେଲେ କେତେ ହେବ ବର୍ତ୍ତମାନ? S n minus one is equal to, ଏପଟେ ଏନ୍ ସ୍କୋୟାର ଥିଲା, ତେଣୁ ତା ଜାଗାରେ ଆମେ ଏନ୍ ମାଇନସ୍ ୱାନ୍ ଲେଖିବା, ତ ହୋଲ୍ ସ୍କୋୟାର ତାର ହେଇଯିବ। ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। କ'ଣ ଏ ମାଇନସ୍ ବିର whole square? A square minus two a b, two into n into one, plus b square କହିଲେ ୱାନ୍ର ସ୍କୋୟାର। ତ ଏଇଟା କେତେ ହେଇଯିବ? N square minus two n plus one. ଏତିକି ପିଲେ ଏଇଟା ହେଇଗଲା। ହେଲା ପରେ ଆମେ କ'ଣ କରିବା? ଏଇଟାକୁ ଇକ୍ୱେସନ୍ ଟୁ ଦେଇଦେବା। ବର୍ତ୍ତମାନ ଇକ୍ୱେସନ୍ ୱାନ୍ରୁ ଟୁକୁ ସବଷ୍ଟ୍ରାକ୍ଟିଂ କରିବା, ବିୟୋଗ କରିବା। ବିୟୋଗ କଲେ କେତେ ହେବ? S n minus S n minus one. ତ ପିଲେ, ଏସ୍ ଏନ୍ ର ଇକ୍ୱେସନ୍ ୱାନ୍ରେ ଥିଲା ଏନ୍ ସ୍କୋୟାର ଫେଡ଼ାଣ n square minus two n plus one. ତ ବର୍ତ୍ତମାନ ଏଇଟା ହେଇଗଲା ଏନ୍ ସ୍କୋୟାର। ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ବନ୍ଧନୀକୁ ଖୋଲିଦେବା, ଅର୍ଥାତ୍ ଭିତରେ ମାଇନସ୍ ଥିଲେ ପ୍ଲସ୍ ହେବ, ପ୍ଲସ୍ ଥିଲେ ମାଇନସ୍ ହେବ। ତ ପ୍ଲସ୍ ଏନ୍ ସ୍କୋୟାରଟା ହେଇଗଲା minus n square, minus two ଏନ୍ଟା ହେଇଗଲା ପ୍ଲସ୍ ଟୁ ଏନ୍, ପ୍ଲସ୍ ୱାନ୍ଟା ହେଇଗଲା ମାଇନସ୍ ୱାନ୍। ତ ବର୍ତ୍ତମାନ ଦେଖ, ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର ପ୍ଲସ୍ ମାଇନସ୍ କଟିଗଲା, ଆଉ ରହିଲା କେତେ? Two n minus one. ତ ଏଇଟା S n minus S n minus one କେତେ ହେଇଯିବ? ଟି ଏତିକି ହେଇଗଲା ଟୁ ଏନ୍ ମାଇନସ୍ ୱାନ୍। ଆମେ ବାହାର କରିବା କେତେ? ଟି ସେଭେନ୍ ବାହାର କରିବା। ତ କେତେ ଦେଇଛି? ଟି 15। ତ ଟି 15 କେତେ ହେବ ନା ଏନ୍ ଜାଗାରେ ଆମେ 15 ପକେଇଦେବା, two into 15 minus one. ତାହେଲେ ଟୁକୁ 15ରେ ଗୁଣିଲେ କେତେ? 30 minus one, 29। ତ ବୁଝିଗଲା ପିଲେ? ବର୍ତ୍ତମାନ ଟି 15 ଆମର ବାହାରିଲା 29। ତାହେଲେ ପିଲେ, ମୁଁ ଆଉ ଗୋଟେ ସେଇ ଟାଇପ୍ର ଯୋଉ କୋଶ୍ଚିନ୍ଟି କରେଇଲି, ତା ଭଳିଆ ଗୋଟେ କୋଶ୍ଚିନ୍ ଲେଖିଛି, ତୁମେମାନେ କରିକି ଦେଖେଇବ। ଏସ୍ ଏନ୍ ସମାନ three n plus four n square ହେଲେ ଟି ସାତ କେତେ? ଯୋଉଭଳି S n is equal to n square ଥିଲା, ଟି 15 ପଚାରୁଥିଲା, ସେଇ ଟାଇପ୍ର କୋଶ୍ଚିନ୍ଟି ଲେଖିଛି। S n is equal to three n plus four n square ହେଲେ ଟି ସେଭେନ୍ କେତେ? ଏଇଟା କରିକି ପିଲେ ଦେଖେଇବ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଅଛି, 3 ନମ୍ବର କୋଶ୍ଚିନ୍। ଗୋଟେ ଏପିର ଟି 15 30, ଟି 20 50 ହେଲେ ଟି ଏସ୍ 17 କେତେ ପଚାରିଛି। ତ ଆମେ ବର୍ତ୍ତମାନ ଆମକୁ ଫାଷ୍ଟ ଦେଇଛି ଟି 15 is equal two 30। ତ ଆମେ ଟି ଏନ୍ ସୂତ୍ରଟା ପକେଇଦେବା ପିଲେ। ଟି ଏନ୍ ସୂତ୍ର କ'ଣ ନା a plus n minus one into d। ତ ଟି 15 ସେମିତି ପକେଇବା। 15 ମାନେ ଏନ୍ ଜାଗାରେ ଆମେ 15 ପକେଇବା। Implies that T 15 is equal to କେତେ ହବ ନା ଏ ପ୍ଲସ୍, ଏ ତ ମୂଲ୍ୟ ଦେଇନାହିଁ, ସେମିତି ରହିଲା, ଏନ୍ ମାଇନସ୍ ୱାନ୍ କହିଲେ 15 ମାଇନସ୍ ଏକ, ଇଣ୍ଟୁ ଡି। ଡି ଦେଇନାହିଁ ଆମକୁ, ଡି ସେମିତି ରହିଲା। ତ ମୂଲ୍ୟ କେତେ? ଟି 15 ମୂଲ୍ୟ ଆମକୁ ଦେଇଛି 30, ତ ଆମେ is equal two 30 ଲେଖିଦେବା। ନହେଲେ ଆର ଷ୍ଟେପ୍ରେ ଆମେ କ'ଣ କରିବା ନା ଏଇ ଟି ଏନ୍ ଜାଗାରେ ଟି 15 ଜାଗାରେ 30 ପକେଇଦେବା। ତାହେଲେ ଏ ପ୍ଲସ୍ 14 ଡି is equal to 30। ତାକୁ ଇକ୍ୱେସନ୍ ୱାନ୍ ଦେଇଦେବା। ସେହିପରି ଆମକୁ କ'ଣ ଦେଇଛି? ଟି 20 ଦେଇଛି 50। ସେଇଭଳି ଏଇଟା ହେଇଯିବ ଏ ପ୍ଲସ୍ 19 ଡି is equal to 50। ଏଇଟା ଇକ୍ୱେସନ୍ ୱାନ୍ ହଉ। ବର୍ତ୍ତମାନ ଇକ୍ୱେସନ୍ ୱାନ୍ ଟୁକୁ ଆମେ ପିଲେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ କେତେ ହବ? ଏ ପ୍ଲସ୍ 14 ଡି is equal to 30, A plus 19 D is equal to 50। ପିଲେ, ବିୟୋଗ କଲେ ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହବ, ତେଣୁ ସବୁ ଗୁଡ଼ାକ ପ୍ଲସ୍ ଅଛି, ସବୁ ମାଇନସ୍ କରିଦେବା। ତ ବର୍ତ୍ତମାନ ଏଠି ଦେଖ, ପ୍ଲସ୍ ଏ ମାଇନସ୍ ଏ କଟିଗଲା। ତ 14 ଡି 19 ଡି, 19 ଡି ର ଚିହ୍ନଟା ମାଇନସ୍ ଅଛି, ତେଣୁ minus five d। Minus five d is equal to କେତେ ନା ମାଇନସ୍ 20, implies d is equal to minus 20 ବିଭକ୍ତକ ମାଇନସ୍ ପାଞ୍ଚ। ହେଲେ କଟିଗଲେ, ମାଇନସ୍ ମାଇନସ୍ ଚାରି ହେଲା, ପାଞ୍ଚ ଛଅ 20। ତ ଡି ବାହାରିଲା ଚାରି। ଡି ଯଦି ପିଲେ ବାହାରିଲା ଚାରି, ଡି ର ମୂଲ୍ୟକୁ ଆମେ ଇକ୍ୱେସନ୍ ୱାନ୍ରେ ପକେଇଦେବା। ଇକ୍ୱେସନ୍ ୱାନ୍ କ'ଣ? ଏ ପ୍ଲସ୍ 14 ଡି is equal to 30। ତ ଆମେ କ'ଣ କରିବା ନା ଡି ର ମୂଲ୍ୟ ଚାରିଟା ଏଇଠି ଡି ଜାଗାରେ ପକେଇଦେବା। ପକେଇଲେ କ'ଣ ହବ? ଏ ପ୍ଲସ୍ 14 ଗୁଣନ ଚାରି is equal two 30। ତ ଏ is equal two କେତେ ନା 14 ଚଉ 56। 56ଟା ପିଲେ ଏପଟେ ପ୍ଲସ୍ ଅଛି, ସେପଟକୁ ଆମେ ମାଇନସ୍ କରିଦେବା। 30 ମାଇନସ୍ 56 ମାନେ ମାଇନସ୍ 26। ତ ପିଲେ, ଏ ବାହାରିଗଲା, ଡି ମଧ୍ୟ ବାହାରିଗଲା। ଆମକୁ କହିଥିଲା ଏସ୍ 17। ଏସ୍ ଏନ୍ ଜାଗାରେ ଆମେ ଏସ୍ 17 ଡାଇରେକ୍ଟ ଲେଖିଦେବା।
ସୂତ୍ର ପକେଇଦେବା। ଏନ୍ ବାଇ ଟୁ କହିଲେ 17 by two whole into two a, two into ଏର ମୂଲ୍ୟ ହେଲା minus 26 plus n minus one, n minus one କହିଲେ 17 ମାଇନସ୍ ୱାନ୍ ଇଣ୍ଟୁ ଡି, ଡିର ମୂଲ୍ୟ କେତେ ପିଲେ ବାହାରିଛି? ଚାରି ବାହାରିଛି, ଇଣ୍ଟୁ ଚାରି। ତ ବର୍ତ୍ତମାନ ଇଏ 17 ବାଇ ଟୁ ସେମିତି ରହିଲା। ବର୍ତ୍ତମାନ 26 ଦୁଣେ ମାଇନସ୍ 52, ମାଇନସ୍ 26 ଇଣ୍ଟୁ ଟୁ ଯେ ମାଇନସ୍ 52 ପ୍ଲସ୍ 17ରୁ ଏକ ଗଲେ 16, 16 ଚଉ 64। ତ ବର୍ତ୍ତମାନ 17 ବିଭକ୍ତକ ଦୁଇ, 64 ହେଲା ମାଇନସ୍ 52। ତାହେଲେ ଚାରିରୁ ଦୁଇ ଗଲେ ଦୁଇ, ଗୁଣନ ଚାରିରୁ ଦୁଇ ଗଲେ ଦୁଇ ଏବଂ ଛଅରୁ ପାଞ୍ଚ ଗଲେ ଏକ, 12। ଦୁଇରେ ପିଲାକୁ କାଟିଦେବା ଛଅ, 17 ଗୁଣନ ଛଅ, 17 16 100। ପିଲା, ଆମର ଏସ୍ 17 ପଚାରିଥିଲା, ଏସ୍ 17 କେତେ ବାହାରିଲା? 102। ବୁଝିଗଲା ପିଲେ?